ବିଶ୍ୱକପରେ ଭାରତ ହାରିବା ପରେ ସାଂଘାତିକ କଥା ଭାରତକୁ କହିଲେ ଶାହିଦ୍ ଆଫ୍ରିଦୀ। ଅଷ୍ଟ୍ରେଲିଆଠାରୁ ଭାରତ ହାରିବା ପରେ ଭାରତକୁ ଗାଳି କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ୍ ଆଫ୍ରିଦୀ। ପୁଣି ଥରେ ବିଶ୍ୱକପ୍ ମ୍ୟାଚରେ ପରାସ୍ତ ହୋଇ ନିରାଶ ହୋଇଛି ଭାରତ। ଭାରତୀୟ କ୍ରିକେଟ ଦଳ ସମେତ ସାରା ଭାରତର କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗିଯାଇଛି। ଭାରତକୁ ହରାଇ ବିଶ୍ୱକପ୍ ଟ୍ରଫି ହାତେଇଛି ଅଷ୍ଟ୍ରେଲିଆ। ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିଛି ଅଷ୍ଟ୍ରେଲିଆ ଦଳ। ଭାରତରେ ଖେଳାଯାଇଥିବା ଏହି ବିଶ୍ୱକପ୍ ଫାଇନାଲ ପୂର୍ବରୁ ଗୋଟିଏ ବି ମ୍ୟାଚ୍ ହାରି ନଥିଲା ଭାରତ। ଗ୍ରୁପ୍ ପର୍ଯ୍ୟାୟରେ ପରାଜୟ ରହିବା ସହ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲ ଖେଳିଥିଲା ଭାରତ। ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆଠାରୁ 6 ୱିକେଟରେ ହାରିଯାଇଛି ଭାରତ। ତୃତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହେବାର ଆଉ ଏକ ସୁଯୋଗ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ କିନ୍ତୁ ପାକିସ୍ତାନୀ ପୂର୍ବତନ କ୍ରିକେଟର ଏଭଳି କିଛି ଭାରତକୁ ସମାଲୋଚନା କରି କହିଛନ୍ତି। ଶାହିଦ୍ ଆଫ୍ରିଦୀ କହିଛନ୍ତି ଯେ ଭାରତ ବିଶ୍ୱକପ୍ ଫାଇନାଲରେ ମ୍ୟାଚ୍ ହାରିଯିବ ବୋଲି ଏହି କଥା ଆଗରୁ ଜଣାଥିଲା। ଏକ ଟିଭି ଡିବେଟ୍ରେ କ୍ରିକେଟ ସମୀକ୍ଷା କରୁଥିବା ଆଫ୍ରିଦୀ ଏଭଳି କିଛି କହିଥିଲେ। ଫାଇନାଲରେ ଭାରତ ହାରିଯିବା ଏହି କଥା ସୁନିଶ୍ଚିତ ଥିଲା। କାରଣ ଏହାର ମୁଖ୍ୟ କାରଣ ହେଉଛି ଓଭର କନଫିଡେନ୍ସ। ଯେତେବେଳେ ଭାରତ ଫାଇନାଲରେ ଭଲ ବ୍ୟାଟିଂ କରୁନଥିଲା, ସେତେବେଳେ ଏଭଳି କିଛି ଭାରତୀୟ କ୍ରିକେଟ ଦଳକୁ ସମାଲୋଚନା କରୁଥିଲେ ଶାହିଦ୍ ଆଫ୍ରିଦୀ। ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। ସେତେବେଳେ ଆଫ୍ରିଦୀ ଭାରତୀୟ ଦଳକୁ ଟାର୍ଗେଟ କରି ଏଭଳି କିଛି କହୁଥିଲେ। ସେ କହିଥିଲେ ଯେ ଅଧିକ ଆତ୍ମବିଶ୍ୱାସ ଯୋଗୁଁ ଭାରତକୁ ଏହାର ବହୁ ମୂଲ୍ୟ ଦେବାକୁ ପଡ଼ିବ। କାରଣ ଯେତେବେଳେ ନିୟମିତ ଭାବେ ମ୍ୟାଚ୍ ଜିତି ଚାଲିଥିବ, ସେତେବେଳେ ଓଭର କନଫିଡେନ୍ସ ହୋଇଯାଇଥାଏ। ତେବେ ଏହି କଥା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଛି ଲୋକ ତାଙ୍କୁ ସମର୍ଥନ କରୁଥିବା ବେଳେ ଅନେକ ଲୋକ ତାଙ୍କ କଥା ପାଇଁ ତାଙ୍କ ଉପରେ ରାଗୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆର ହାରିବାର କାରଣ କ'ଣ ହୋଇଥାଇପାରେ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।